ଜୟ ଜଗନ୍ନାଥ। କସ୍ତୁରୀ ତିଲକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୌକ୍ତିକଂ, କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ଆପଣମାନେ ଆମର ଏଇ ଯେଉଁ ଶାନ୍ତି ଆନନ୍ଦ ସନାତନ ସେବାଶ୍ରମରେ 2 ଦିନ ହେବ ଏବଂ ଆଗକୁ ମଧ୍ୟ ଏହି ଯେଉଁ ଅଧିମାସ, ପୁରୁଷୋତ୍ତମ ମାସ, ମଳମାସ ଯାହା କୁହାଯାଏ, ତାହା ପାଇଁ ଏକ ମାସ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ଚାଲିଛି। ଏବଂ ଆପଣମାନେ ମଧ୍ୟ ସେଥିରେ ଯଦି ସଂକଳ୍ପିତ ମଧ୍ୟ କରିବାକୁ ଚାହୁଁଛନ୍ତି, ଆମେ ଆଗରୁ ମଧ୍ୟ ଆମର ପୋଷ୍ଟର ସବୁ ଛାଡ଼ିଥିଲୁ। ତେଣୁ ଆଜି କହିବାର କଥା ଏହି ମଳମାସ ବିଷୟରେ, ଯାହାକି ଯେଉଁ 12 ମାସର ଗୋଟେ ଅଧିକ ମାସ 13 ମାସ। ଇଏ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ତୃତୀୟ ବର୍ଷରେ ସୂର୍ଯ୍ୟ ଆଉ ଚନ୍ଦ୍ରମାଙ୍କ ମଧ୍ୟ ସମୟରେ ଅନ୍ତରର ଗୋଟିଏ ଯେଉଁ ଅତିରିକ୍ତ ମାସ ଆସେ, ତାହାକୁ କୁହାଯାଏ ଅଧିକ ମାସ, ଯାହା ବା ମଳ ମାସ ବା ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଏହି ମାସର ମହତ୍ତ୍ୱ କାହିଁକି ପୁରୁଷୋତ୍ତମ? ଯେତେବେଳେ 12 ମାସ ପରେ ଅଧିମାସ, ଏଇ ଯେଉଁ 13 ମାସଟି ପଡ଼ିଲା, ସେତେବେଳେ ତାକୁ କେହି ଆଦର କଲେ ନାହିଁ। ମଳ ଅର୍ଥାତ୍ ଖରାପ ବୋଲି ଭାବିଲେ। ସେ ଯାଇ ଭଗବାନ ବିଷ୍ଣୁଙ୍କୁ ତାର କଥା ଯେତେବେଳେ କୁହେ, ଭଗବାନ କହିଲେ, ଆଜି ମୋର ନାମାନୁସାରେ ପୁରୁଷୋତ୍ତମ, ସେଥିପାଇଁ ତୋର ନାମ ପୁରୁଷୋତ୍ତମ ଏ ମାସ କରିଦେବି। ଆଉ ଏଇ ମାସରେ ମୁଁ ସ୍ୱୟଂ ନାରାୟଣ ଆରାଧ୍ୟ ଭାବ ରହିବି। ଆଉ ଗୋଟିଏ କଥା ମଧ୍ୟ ଆସେ, ଯେତେବେଳେ ଦୈତ୍ୟରାଜ ହିରଣ୍ୟକଶ୍ୟପ ଅମର ହେବାର ଇଚ୍ଛା ରଖିଥିଲା, କିନ୍ତୁ ସେ ଘୋର ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରକଟ କରାଇଲେ ଏବଂ ପ୍ରକଟ କରିସାରିଲା ପରେ ସେ ଗୋଟେ ଏଇଭଳି ଭାବରେ ବରଦାନ ମାଗିଲେ, କହିଲେ, ହେ ବିଧାତା, ଯଦି ତୁମେ ମୋତେ ବର ଦେବାକୁ ଚାହୁଁଛ, ତାହେଲେ ମୋତେ ଏମିତି ବର ଦିଅ ଯାହାକି ଏ ସୃଷ୍ଟିରେ କିଏ ବି ମୋତେ ବିନାଶ କରିପାରିବ ନାହିଁ, ମୋର କେମିତି ବି ହେଲେ ମୃତ୍ୟୁ ହେବ ନାହିଁ, ନା ମନୁଷ୍ୟଙ୍କ ହାତରେ, ନା ପଶୁଙ୍କ ହାତରେ, ନା ଦେବଙ୍କ ହାତରେ, ନା ଦୈତ୍ୟଙ୍କ ହାତରେ। ମୋର ମୃତ୍ୟୁ ନା ଘରେ ହେବ, ନା ଭିତରେ ହେବ, ନା ଦିନରେ ହେବ, ନା ରାତିରେ ହେବ। 12 ମାସ ଭିତରେ କେଉଁ ମାସରେ ହେବନି। ନା ମୁଁ କୌଣସି ଅସ୍ତ୍ରରେ ମରିବି, ନା କୌଣସି ଶସ୍ତ୍ରରେ ମରିବି, ନା ପୃଥିବୀ ପରେ ମରିବି, ନା ମୁଁ ଆକାଶରେ ମରିବି। ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା, ଏଇ 12 ମାସ ମଧ୍ୟରେ ମୁଁ କେବେ ବି ମରିବିନି। ତେଣୁ ବ୍ରହ୍ମା ତଥାସ୍ତୁ କହିଦେଲେ। ବରଦାନ ପାଇସାରିଲା ପରେ ହିରଣ୍ୟକଶ୍ୟପ ନିରଙ୍କୁଶ ହେଇଗଲା ଏବଂ ଭକ୍ତ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ଯେବେ ପାପର ଭାର ବଢ଼ି ବଢ଼ି ଚାଲେ, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ବହୁତ ଅସୁର ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା। ଯେତେବେଳେ ପାପର ଭାର ବଢ଼ିଯାଏ ଏବଂ ଧର୍ମର ଗ୍ଲାନି ଘଟେ, ଅଧର୍ମର ବିନାଶ କରିବା ପାଇଁ ଭଗବାନ ଅବତାର ନିଅନ୍ତି। ତେଣୁ ସେଥିପାଇଁ ଭଗବାନ ବିଷ୍ଣୁଙ୍କୁ ଦେଖିଲେ ଯେ ୟାର ପାପର ଘଡ଼ି ବଢ଼ିଗଲାଣି, ତେଣୁ ୟାକୁ କାଟିବାକୁ ପଡ଼ିବ। ତେଣୁ ଏ ଯେଉଁ 12 ମାସର ଅଧିମାସ 13 ମାସ ଯେଉଁଟା କୁହାଯାଏ, ଭଗବାନ ନିଜର ମାୟାରେ 12 ମାସରୁ ଏକ ମାସ ଅତିରିକ୍ତ ମାସ, ଯାହାକି ଅଧିକ ମାସ ତିଆରି କଲେ, ଯାହାକି ହିରଣ୍ୟକଶ୍ୟପକୁ ବରଦାନ ଦେଇଥିବାକୁ ତାକୁ ନୃସିଂହ ଭାବରେ ଅବତାର ଗ୍ରହଣ କଲେ। ଭଗବାନ ଖମ୍ବରୁ ପ୍ରକଟ ହେଲେ, ଅଧା ସିଂହ ଆଉ ଅଧା ମାନବ, ଯାହାକି ନର ଆଉ ସିଂହ, ଏ ଦୁଇଟିର ରୂପ ଧାରଣ କରିଥିଲେ। ଯାହାକି ସେ ଥିଲା ଗୋଧୂଳି ବେଳ, ନା ଦିନ ଥିଲା ନା ରାତ୍ର ଥିଲା। ନିଜର ଯେଉଁ ଘରର ଏରୁଣ୍ଡି ଉପରେ ବସି, ନା ଭିତର ନୁହଁ କି ବାହାର ନୁହଁ, ତଳେ ନୁହଁ କି ଆକାଶରେ ନୁହଁ, ନିଜ ଜଙ୍ଘ ଉପରେ ରଖି, ନା ଭୂମି ନା ଆକାଶ, ନା କୌଣସି ଅସ୍ତ୍ର ନା ଶସ୍ତ୍ର, ନିଜର ନଖ ମାଧ୍ୟମରେ ଆଜି ଦୈତ୍ୟକୁ ବଦ୍ଧ କରିଥିଲେ। ଦ୍ୱିତୀୟ କଥା ହେଲା, ଇଏ ସବୁ ଶ୍ରୀକୃଷ୍ଣଙ୍କର ବରଦାନ। ଯେତେବେଳେ ଏଇ ଅତିରିକ୍ତ ମାସ ଆସେ, ଅଧିମାସ ଆସେ, ଏହାକୁ ମଳମାସ କୁହାଯାଏ। କାହିଁକି ନା ଇଏ ଚନ୍ଦ୍ରବର୍ଷ ଆଉ ସୌରବର୍ଷ, ଏହାର ମଧ୍ୟଭାଗକୁ ଇଏ ମଳମାସ କୁହାଯାଏ। ତେଣୁ ସେଥିପାଇଁ ଦେବତାମାନଙ୍କର ଏହାର ସ୍ୱାମୀ ହେବାକୁ କେହି ରାଜି ହେଲେନି। ତେଣୁ ଭଗବାନ କୃଷ୍ଣ ନିଜେ ଏହାର ସ୍ୱାମୀ ହେଇଗଲେ। ଆଉ ନିନ୍ଦା ଆଉ ଦୁଃଖ, ସ୍ୱାମୀ ବିହୀନ ହେବା ଦ୍ୱାରା ମଳମାସକୁ ସବୁବେଳେ ନିନ୍ଦା ଲାଗିଲା। ଏହାକୁ ଦେଖି ମଳମାସ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ନିଜର ବ୍ୟଥା କଥା ଶୁଣାଇଲେ। ଦୟାନିଧାନ ଭଗବାନ ବିଷ୍ଣୁ ଗୋଲୋକ ଧାମରେ ଆଶୀର୍ବାଦ ଦେଲେ ଯେ ଭଗବାନ କୃଷ୍ଣ ନିଜେ ଏ ମଳମାସର ସ୍ୱାମୀ ହେବେ ଏବଂ ସଂସାରରେ ତାକୁ ପୁରୁଷୋତ୍ତମ ମାସ ବୋଲି ନାମ ରଖାଯିବ। ଦର୍ଶକ ବନ୍ଧୁ, ଆଗାମୀ ଦିନଠାରୁ ଆମେ ଭାଗବତ ବିଷୟରେ ଆଲୋଚନା କରିବା, ଯାହା ବି ଆମର ଦୈନନ୍ଦିନ ପାଠ ହେଉଛି। ଯଦି ଆପଣମାନେ ଏହି ମଳ ମାସରେ ମଧ୍ୟ କିଛି ଭଗବାନଙ୍କ ପାଇଁ ଫୁଲ, ତୁଳସୀ ମାଳ ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଆମକୁ ଯୋଗାଯୋଗ କରିବେ। ଜୟ ରାଧେ।